Good evening, welcome to our new vlog. Rosalin and Prashant ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରିଛି। ତ I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ଦିୱାଲି, ତ happy Diwali to all of you. ଚାଲନ୍ତୁ, ଆଜି ତ ହେଇଗଲାଣି, କାହିଁକିନା ମର୍ଣ୍ଣିଂରୁ ମୁଁ କିଛି ବି ବ୍ଲଗ୍ କରିନି, ଏବେ ଷ୍ଟାର୍ଟ କରିଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଦିୱାଲିରେ କ'ଣ ସ୍ପେଶାଲ୍ ଅଛି, ଚାଲନ୍ତୁ ଦେଖିବା। ଆଜିର ଦିୱାଲି ପାଇଁ ମୁଁ ବର୍ତ୍ତମାନ ପୁରା ରେଡ଼ି କରୁଛି, କାହିଁକିନା ରିଲ୍ସ ବି କିଛି ବନେଇବାର ଅଛି। ତ ଚାଲନ୍ତୁ, ଦିୱାଲି ପାଇଁ ରେଡ଼ି କରିବା ସବୁ କିଛି। ଆପଣ ଷ୍ଟାର୍ଟ ହେଲାଣି, କାହିଁକିନା ମୁଁ ବାଙ୍ଗାଲୋର ଅଛି ନା, ତ ଆମର ଇଆଡ଼େ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ଓଡ଼ିଶାରେ ଷ୍ଟାର୍ଟ ହେଲାଣି କ'ଣ, ମୋତେ ଟିକେ କମେଣ୍ଟରେ କହିବେ, କାହିଁକିନା କାଲି କ'ଣ ଗ୍ରହଣ ନା ପରାଗ ଏମିତି କ'ଣ I think ଲାଗୁଛି। ତ ଆଜି ସମସ୍ତେ ଷ୍ଟାର୍ଟ କରିଦେଉଛନ୍ତି। ତ ଚାଲନ୍ତୁ, ଆମେ ବି ଦିୱାଲି ସେଲିବ୍ରେସନ୍ କରିବା ଆପଣଙ୍କ ସହିତ। ସମସ୍ତେ ମୋର ଶଳିତା ରହୁନି ଠିକଠାକ୍, କ'ଣ ହେଇଛି? ଓ, ଏମିତି କରିକି ରଖିବାକୁ ପଡ଼ିବ। ମୂର୍ଖ ମୁଁ, କ'ଣ କରିବି ଆଉ। ଆଜି ଖୁବ୍ ସାରା ଏନ୍ଜୟ କରନ୍ତୁ ଦିୱାଲିରେ। ମୁଁ ବି ବହୁତ ଏନ୍ଜୟ କରୁଛି। କାହାର କ'ଣ ଆଜି ପିଠାପଣା ହେଇଛି, ପ୍ଲିଜ୍ ମୋତେ କେହି କମେଣ୍ଟରେ କହିବେ ନିହାତି। ଆମର ବି କ'ଣ ହେଇଛି ମୁଁ ଆଗକୁ ଦେଖେଇବି। ପିଠା କ'ଣ ହେଇଛି ମୁଁ ଆପଣମାନଙ୍କୁ ସେୟାର କରିବି, ଆପଣମାନେ ସେଇଠୁ ଖାଇଦେବେ। ସାନ ଭଉଣୀଟାକୁ କିଛି ବି ଆସେନି, ତ କେହି ବି ଭୁଲ ଭାଲ ଭାବିବେନି କି କିଛି ଖରାପ କମେଣ୍ଟ ଦେବେନି। ମୋତେ ଯାହା ବି ଆସୁଛି ବ୍ଲଗ୍ ବନଉଛି। କେତେ ଦିନ ହେଲାଣି ବ୍ଲଗ୍ ଦେଇନଥିଲି, କାହିଁକିନା ମୁଁ ଟିକେ ଏପଟେ ଜବ୍ ଇଏରେ ବିଜି ରହିଥିଲି। ତ ଏବେ ଲିଭ୍ରେ ଅଛି, ସେଥିଲାଗି ଆଜିଠୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ମୁଁ କ'ଣ କରୁଛି, ଖାଉଛି, ପିଉଛି, ଶୋଉଛି, ଏଇଟା କିଛି ନାହିଁ। ବାସ୍ ମୁଁ ଯାହା ବି କରେ ଆପଣଙ୍କ ପାଖକୁ ସେୟାର ହିଁ କରିବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଅଲମୋଷ୍ଟ ଆମର ପାଖାପାଖି ଦିଆ ପୁରା ରେଡ଼ି ହେଇଗଲାଣି, ଖାଲି ତାକୁ ଏବେ ଜାଳିବାର ଅଛି। है दिवाली घरवाली बाबा रे।
Oh no!
क्या हो नहीं है, खत्म हो गया। ତ ଏବେ ବାଣ ଫୁଟେଇକି, ଏ ପର୍ଯ୍ୟନ୍ତ ବି ବାଣର ସାଉଣ୍ଡ ଯିବାର ହିଁ ନାଁ ଧରୁନି। ବାଣ ଫାଣ ପୁରା ଫୁଟେଇକି ଏନ୍ଜୟ କରିକି ଆସିଲି ହାରି। ତ ଏବେ ରୋଷେଇ କରିବାର ପାଳି। ଆମର ଅଲରେଡ଼ି ତରକାରୀ ହେଇସାରିଲାଣି। ଗୋଟେ ପିଲାକୁ ମୁଁ ଦେଖେଇନି ନା ଆପଣଙ୍କୁ, ଜଷ୍ଟ ସେକେଣ୍ଡ, ଦେଖେଇ ଦେଉଛି।
गौर से देखिए इस इंसान को। देखो, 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 कैसे देख रहा है, देखो। तो फोन पे बिजी है, स्टाटस स्टाटस। ତ ଚାଲନ୍ତୁ, ଆମର ଏବେ ରୋଷେଇ କରିବା, ଖାଇବା। ତାପରେ ଆଖିରେ ଯୋଉଟା ବୋଳିଛେ, ତାକୁ ଟିକେ ସଫା କରିବା। ଏଇତ କାମ ଆଉ। ଆପଣମାନେ ଆଜି କେମିତି ଏନ୍ଜୟ କଲେ ଦୀପାବଳି, ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଏନ୍ଜୟ କଲେ। ମୁଁ ତ ବହୁତ ଏନ୍ଜୟ କରିଛି। ଚାଲନ୍ତୁ, ରୋଷେଇ କରିବା। ଗାଇସ୍, ମୋର ବର୍ତ୍ତମାନ ଫାଇନାଲ୍ ଅଲମୋଷ୍ଟ ଅଧା ଅଧି ରୋଷେଇ ସରିଗଲାଣି। ତ ମୁଁ ଦେଖାଉଛି ମୋର କ'ଣ କ'ଣ ରୋଷେଇ କରିଛି। ତ ଇଏ ଆମର ପୁରୀ ହେଇଯାଇଛି, ତରକାରୀଟା ହେଇଯାଇଛି, ବାସ୍ ଖାଲି ଆଣ ଅଛି। ଆଣଟା କ'ଣ ବନେଇବି ପ୍ରେସରରେ ୟା କ'ଣ, ନିଜେ ବି କନଫ୍ୟୁଜ୍ରେ ଅଛି। ଆଣ ହେଇଯାଇଛି ଅଲରେଡ଼ି, କିନ୍ତୁ ତା ଦେହରେ କ'ଣ ବନେଇବି ନିଜେ ବି କନଫ୍ୟୁଜ୍ରେ ଅଛି। ତ ତା ଦେହରେ କିଛି ବନେଇବି ଭାବୁଛି, ପ୍ରେସର ପିଠା ୟା ଚକୁଳି ଯାହା ଗୋଟେ କରିକି ସାଙ୍ଗେ ସାଙ୍ଗେ ଖାଉଛି। ମୋତେ ଭୋକ ପ୍ରବଳ ଲାଗିଲାଣି। ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ବାଏ ବାଏ।